Praise the Lord. ପ୍ରଭୁଙ୍କ ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ଆସନ୍ତୁ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ ଏବଂ ମୋ ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ବିବିଧ ଦୟା ଏବଂ କରୁଣାରେ ଆଜିର ଏହି ସୌଭାଗ୍ୟର ସମୟ ମଧ୍ୟରେ ତାଙ୍କରି ବାକ୍ୟ କିଛି ଧ୍ୟାନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଛି ଦିନ ପୂର୍ବେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଏବଂ ଆପଣମାନଙ୍କର ପ୍ରାର୍ଥନାର ସାହାଯ୍ୟ ଦ୍ୱାରା ସଦା ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ କିଏ, ଏହି ପ୍ରସଙ୍ଗ ଆମ୍ଭେମାନେ ଧ୍ୟାନ କରିଥିଲୁ। କିନ୍ତୁ ଆଜିର ଏହି ସଂକ୍ଷିପ୍ତ ସମୟରେ ଏବଂ ଆଜିର ଏହି ସଂକ୍ଷିପ୍ତ ଆଲୋଚନାରେ ମୁଁ ପ୍ରସଙ୍ଗ ନେବା ପାଇଁ ଚାହେଁ ଜ୍ଞାନର ଦୁଇଟି ବିଶେଷତ୍ୱ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜ୍ଞାନର ଦୁଇଟି ବିଶେଷତ୍ୱ। ପ୍ରଥମ ବିଷୟ, ଈଶ୍ୱରଙ୍କ ଜ୍ଞାନ କିପରି ଆମ୍ଭେମାନେ ଲାଭ କରିପାରିବା। ଈଶ୍ୱରଙ୍କ ଜ୍ଞାନ ଯାହା ଉର୍ଦ୍ଧ୍ୱସ୍ଥ ଜ୍ଞାନ, ପବିତ୍ର ଜ୍ଞାନ ଏବଂ ଆତ୍ମିକ ଜ୍ଞାନ ଅଟେ, ସେହି ଉର୍ଦ୍ଧ୍ୱସ୍ଥ ଜ୍ଞାନ ବା ଐଶ୍ୱରିକ ଜ୍ଞାନ ଆମ୍ଭେମାନେ କିପରି ଲାଭ କରିପାରିବା। ଏବଂ ଦ୍ୱିତୀୟ ବିଷୟଟି, ଐଶ୍ୱରିକ ଜ୍ଞାନ ଅଭାବର ପରିଣାମ କ'ଣ ଅଟେ, ଆତ୍ମିକ ଜ୍ଞାନ ଅଭାବର ପରିଣାମ କ'ଣ ଅଟେ। ଏହି ଦୁଇଟି ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ। ତେବେ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପବିତ୍ର ଧର୍ମଶାସ୍ତ୍ର ବାଇବେଲର ବାକ୍ୟର ଆଲୋକ ସାହାଯ୍ୟରେ ପ୍ରଥମ ବିଷୟକୁ ଧ୍ୟାନ କରିବା। ଆମ୍ଭେମାନେ କିପରି ଈଶ୍ୱରଙ୍କର ଜ୍ଞାନ ଲାଭ କରିପାରିବା ବା ଅର୍ଜନ କରିପାରିବା। ଏହି ପ୍ରଥମ ବିଷୟକୁ ଯଦି ଆମ୍ଭେମାନେ ଧ୍ୟାନ କରିବା ପାଇଁ ଚାହୁଁ, ତେବେ ମୁଖ୍ୟତଃ ପାଞ୍ଚଟି ବିଷୟ ଆମ୍ଭେମାନେ କ୍ରମ ଅନୁସାରେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଞ୍ଚଟି ବିଷୟ ଆମ୍ଭେମାନେ ସ୍ମରଣ କରିବା ଯାହା ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜାଣିଅଛୁ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜାଣୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି। ହିତୋପଦେଶ ପୁସ୍ତକ 2 ପର୍ବର 6 ପଦରେ ଲେଖା ଅଛି, ତାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୋଇଥାଏ। ସଦାପ୍ରଭୁ ଜ୍ଞାନ ଶିକ୍ଷା ଦିଅନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଥମ ବିଷୟ ଏହା ଅଟେ, ଜ୍ଞାନ ଲାଭ କରିବା ପାଇଁ, ଜ୍ଞାନ ଅର୍ଜନ କରିବା ପାଇଁ ଆମ୍ଭେମାନେ ସଦାପ୍ରଭୁଙ୍କୁ ଭୟ କରୁ, ସଦାପ୍ରଭୁଙ୍କୁ ଭୟ କରୁ। କାରଣ ସଲୋମନ ଜ୍ଞାନୀ ଲେଖିଲେ, ହିତୋପଦେଶ ପୁସ୍ତକ 9 ପର୍ବର 10 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯଦି ଈଶ୍ୱରଙ୍କୁ ଭୟ କରୁ, ତେବେ ସେହି ଜ୍ଞାନର ଭଣ୍ଡାର, ସେହି ସର୍ବଜ୍ଞ ପରମେଶ୍ୱର, ଯେ କି ଜ୍ଞାନର ଉତ୍ସ ଅଟନ୍ତି, ସେ ଆମ୍ଭମାନଙ୍କୁ ଜ୍ଞାନ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ମୁଁ ନିଜକୁ ନମ୍ର କରି ପ୍ରଶ୍ନ କରିବା ପାଇଁ ଚାହେଁ। ଆଜି ଅନେକ କହନ୍ତି, ମୁଁ ପ୍ରଭୁଙ୍କୁ ଭୟ କରେ, କିନ୍ତୁ ଜ୍ଞାନ ପାଇନଥାନ୍ତି। କାହିଁକି? ଗୋଟିଏ ବିଷୟ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ସଦା ପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ବୋଲି ଲେଖା ଅଛି। ଯଦି ଆମ୍ଭେମାନେ ମନ୍ଦକୁ ଘୃଣା କରିଦେଇଛୁ, ମନ୍ଦକୁ ପରିତ୍ୟାଗ କରିଛୁ, ମନ୍ଦକୁ ଯଦି ଛାଡ଼ି ଦେଇଛୁ, ଯାହା ହିତୋପଦେଶ 8 ପର୍ବର 13 ପଦରେ ଲେଖା ଅଛି, ଯଦି ମନ୍ଦକୁ ଆମେ ଘୃଣା କରୁଛୁ, ମନ୍ଦକୁ ତ୍ୟାଗ କରିଛୁ, ମନ୍ଦକୁ ଯଦି ଛାଡ଼ି ଦେଇଛୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ଜ୍ଞାନ ଦେବେ। ପ୍ରଥମେ ଆମ୍ଭେମାନେ ମନ୍ଦକୁ ଛାଡ଼ିବା ଦରକାର, ମନ୍ଦକୁ ପରିତ୍ୟାଗ କରିବା ଦରକାର। ହିତୋପଦେଶ ପୁସ୍ତକ 16 ପର୍ବର 6 ପଦରେ ଲେଖା ଅଛି, ସଦାପ୍ରଭୁ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରିଥାନ୍ତି ବୋଲି ଲେଖା ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ କୁକ୍ରିୟା ତ୍ୟାଗ କରିବା ଦରକାର, ମନ୍ଦ କାର୍ଯ୍ୟ ତ୍ୟାଗ କରିବା ଦରକାର। ପ୍ରଥମ ବିଷୟ, ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ଜ୍ଞାନ ଦେବେ। ଏବଂ ଦ୍ୱିତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, କିପରି ଆମ୍ଭେମାନେ ଈଶ୍ୱରଙ୍କର ଜ୍ଞାନ ଲାଭ କରିବା ବା ଅର୍ଜନ କରିବା। ଦ୍ୱିତୀୟ ବିଷୟ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପରମେଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ର ଏହି ବାକ୍ୟକୁ ଆମ୍ଭେମାନେ ଧ୍ୟାନ କରିବା ଦରକାର। ଯଦି ଆମ୍ଭେମାନେ ଏହି ବାକ୍ୟକୁ, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟକୁ ଯଦି ଧ୍ୟାନ କରିବା, ତେବେ ପ୍ରଭୁ ଆମ୍ଭମାନଙ୍କୁ ଜ୍ଞାନ ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ଏହି ବାକ୍ୟ ଦ୍ୱିତୀୟ ବିବରଣ ପୁସ୍ତକ 4 ପର୍ବର 6 ପଦରେ ଲେଖା ଅଛି। ମୋଶା ଇସ୍ରାଏଲ ଲୋକମାନଙ୍କୁ କହୁଥିଲେ, ଏହି ବାକ୍ୟ ଆମ୍ଭମାନଙ୍କ ପାଇଁ ଜ୍ଞାନ ଓ ବୁଦ୍ଧି ସ୍ୱରୂପ ହୋଇଅଛି। ଜ୍ଞାନ ପାଇବାକୁ ହେଲେ ବାକ୍ୟ ଧ୍ୟାନ କରିବା ଦରକାର। ମୁଁ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ବାଇବେଲରେ କେତୋଟି ବାକ୍ୟ ସ୍ମରଣ କରିଦେବା ପାଇଁ ଚାହେଁ। ଗୀତ ସଂହିତା 119 ପର୍ବର ଯଦି ଆମ୍ଭେମାନେ 98 ଏବଂ 99କୁ ଯଦି ଧ୍ୟାନ କରୁ, ସେହି ବାକ୍ୟ ଦ୍ୱାରା ଆମ୍ଭେମାନେ ବୁଝିପାରୁଛୁ। ଦୟାକରି ପଢି ସାହାଯ୍ୟ କରିବେ।
ତୁମ୍ଭ ଆଜ୍ଞା ସବୁ ମତେ
ତୁମ୍ଭ ଆଜ୍ଞା ସବୁ ମତେ
ମୋ ଶତ୍ରୁଗଣ ଠାରୁ
ମୋ ଶତ୍ରୁଗଣ ଠାରୁ
ଅଧିକ ଜ୍ଞାନବାନ କରେ।
ଅଧିକ ଜ୍ଞାନବାନ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଲେଖନ୍ତି, ହେ ପ୍ରଭୁ, ତୁମରି ଆଜ୍ଞା ସବୁ ମୋ ଶତ୍ରୁମାନଙ୍କ ଠାରୁ ଅଧିକ ଜ୍ଞାନବାନ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କରି ଆଜ୍ଞା, ତାଙ୍କରି ବାକ୍ୟ ଆମ୍ଭମାନଙ୍କୁ ଜ୍ଞାନ ଦିଏ। ତାଙ୍କରି ବାକ୍ୟ ଆମମାନଙ୍କୁ ଜ୍ଞାନ ଦିଏ। ସେଥିପାଇଁ ସୋଲୋମନ ଜ୍ଞାନୀ ଲେଖିଲେ, ହିତୋପଦେଶ ପୁସ୍ତକ 2 ପର୍ବ 1ରୁ 5 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ଧ୍ୟାନ କରିବା, ତେବେ ସେହି ବାକ୍ୟ ଦ୍ୱାରା ଆମ୍ଭେମାନେ ବୁଝିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଧ୍ୟାନ କରିବା ଦ୍ୱାରା ଆମ୍ଭେମାନେ ଜ୍ଞାନ ଲାଭ କରିପାରୁ। ଦୟାକରି ପଢି ସାହାଯ୍ୟ କର।
ହେ ମୋହର ପୁତ୍ର, ତୁମ୍ଭେ ଯେବେ ମୋ କଥା ଗ୍ରହଣ କରିବ
ହେ ମୋହର ପୁତ୍ର, ତୁମ୍ଭେ ଯେବେ ମୋ କଥା ଗ୍ରହଣ କରିବ
ଓ ମୋ ଆଜ୍ଞା ସବୁ ମନରେ ରଖିବ,
ମୋହର ଆଜ୍ଞା ସବୁ ମନରେ ରଖିବ,
ଯେବେ ଜ୍ଞାନ ଆଡକୁ ତୁମ୍ଭ କର୍ଣ୍ଣ ଡେର
ଯେବେ ଜ୍ଞାନ ଆଡକୁ ତୁମ୍ଭ କର୍ଣ୍ଣ ଡେର
ଓ ବୁଦ୍ଧିରେ ମନୋନିବେଶ କର,
ଓ ବୁଦ୍ଧିରେ ମନୋନିବେଶ କର,
ଯେବେ ତୁମ୍ଭେ ସୁବିବେଚନା ପ୍ରତି
ଯେବେ ତୁମେ ସୁବିବେଚନା ପ୍ରତି ଡାକ ପକାଅ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର,
ଡାକ ପକାଅ ଓ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର, ଯେବେ ରୂପା ନ୍ୟାୟ ତାକୁ ଖୋଜ,
ଯେବେ ରୂପା ନ୍ୟାୟ ତାକୁ ଖୋଜ
ଓ ପୋତା ଧନ ପରି
ଏବଂ ପୋତା ଧନ ପରି ତାହାରି ଅନ୍ୱେଷଣ କର, ତେବେ ତୁମ୍ଭେ
ତାହାର ଅନ୍ୱେଷଣ କର, ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ
ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ
ଓ ପରମେଶ୍ୱରଙ୍କ ବିଷୟକ
ଓ ପରମେଶ୍ୱରଙ୍କ ବିଷୟକ
ତତ୍ତ୍ୱଜ୍ଞାନ ପାଇବ।
ତତ୍ତ୍ୱ ଜ୍ଞାନ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ଆମ୍ଭମାନଙ୍କୁ ଜ୍ଞାନ ଦିଏ, ଯାହା ପାଉଲ ବି ତିମୋଥିକୁ ଲେଖିଲେ। ପଢିବା ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି, ଖାଲି ସ୍ମରଣ କରାଇ ଦେବା ପାଇଁ ଚାହେଁ। ଦ୍ୱିତୀୟ ତିମୋଥି 3 ପର୍ବର 15 ପଦରେ ଆମେ ଦେଖୁଛୁ, ଆଉ ଏହି ଶାସ୍ତ୍ର, ପରମେଶ୍ୱରଙ୍କର ଶାସ୍ତ୍ର ବା ପରମେଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ପରିତ୍ରାଣଜନକ ଜ୍ଞାନ ଦେବା ପାଇଁ ସମର୍ଥ ଅଟେ ବୋଲି ପାଉଲ ଲେଖିଲେ। ଶାସ୍ତ୍ର ଜ୍ଞାନ ଦିଏ। ସେଥିପାଇଁ ଜ୍ଞାନ ପାଇବା ପାଇଁ ଆମ୍ଭେମାନେ ବାଇବେଲ ଅଧ୍ୟୟନ କରିବା ଦରକାର, ବାକ୍ୟ ପଠନ କରିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଅଛନ୍ତି, ମୁଁ ଆପଣମାନଙ୍କୁ ପ୍ରେମରେ କହିବା ପାଇଁ ଚାହେଁ, ଦୁନିଆର ଅନେକ ପୁସ୍ତକ ପାଠ କରିଥାନ୍ତି, ଅନେକ ମ୍ୟାଗାଜିନ୍, ଅନେକ ଅନେକ ବହି ପଢିଥାନ୍ତି, କିନ୍ତୁ ବାଇବେଲ ପଢିବା ପାଇଁ ସମୟ ଦିଅନ୍ତି ନାହିଁ। କିନ୍ତୁ ବାଇବେଲ ପଢିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ, କାରଣ ଏହି ବାକ୍ୟ ଆମ୍ଭମାନଙ୍କ ପାଇଁ ଜ୍ଞାନ ଓ ବୁଦ୍ଧି ସ୍ୱରୂପ ହେଇଅଛି। ଏହା ଦ୍ୱିତୀୟ ବିଷୟ ଅଟେ। ତୃତୀୟ ବିଷୟ, ଆମେମାନେ କିପରି ଜ୍ଞାନ ଲାଭ କରିପାରିବା ବା ଜ୍ଞାନ ଅର୍ଜନ କରିପାରିବା? ତୃତୀୟ ବିଷୟ ଏହା ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ଦ୍ୱାରା ଆମ୍ଭେମାନେ ଜ୍ଞାନ ଲାଭ କରିପାରିବା। ପ୍ରାର୍ଥନା କରିବା ଦ୍ୱାରା ଆମ୍ଭେମାନେ ଜ୍ଞାନ ଲାଭ କରିପାରିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ଯାକୁବ କହିଲେ ତାଙ୍କରି ପତ୍ରିକାରେ, ତାଙ୍କରି ପୁସ୍ତିକାରେ ଆମ୍ଭେମାନେ ଦେଖିବାକୁ ପାଉ, ଯାକୁବ 1 ପର୍ବର 5 ପଦରେ କଣ ଲେଖା ଅଛି?
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ
ଯେବେ କାହାରି ଜ୍ଞାନର ଅଭାବ ଥାଏ,
ଯେବେ କାହାରି ଜ୍ଞାନର ଅଭାବ ଥାଏ,
ତେବେ ଯେଉଁ ଈଶ୍ୱର
ତେବେ ଯେଉଁ ଈଶ୍ୱର
ଦୋଷ ନ ଧରି ମୁକ୍ତ ହସ୍ତରେ
ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି,
ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ,
ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ସେଥିରେ ତାହାକୁ ଦିଆଯିବ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବ କହିଲେ, ଯଦି କାହାରି ଜ୍ଞାନର ଅଭାବ ହେଇଅଛି, ତେବେ ସେ ପ୍ରାର୍ଥନା କରୁ। ପ୍ରଭୁ ଏତେ ଦୟାମୟ, ସେ କୃପାମୟ, ଏତେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମ୍ଭମାନଙ୍କୁ ଜ୍ଞାନ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନେ ଦେଖିବାକୁ ପାରୁଛୁ, ପ୍ରଥମ ରାଜାବଳୀ 3 ପର୍ବର 9 ପଦରେ ସୋଲୋମନ ପ୍ରାର୍ଥନା କଲେ ଆଉ ତାଙ୍କୁ ପ୍ରଭୁ ଜ୍ଞାନ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାଥିଉ 7 ପର୍ବର 7 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ମାଗ, ତୁମ୍ଭମାନଙ୍କୁ ଦିଆଯିବ। ଆମ୍ଭେମାନେ ମାଗିବା ଦରକାର, ପ୍ରାର୍ଥନା କରିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ତୃତୀୟ କାରଣ ଅଟେ ଜ୍ଞାନ ଲାଭ କରିବା ପାଇଁ, ଜ୍ଞାନ ଅର୍ଜନ କରିବା ପାଇଁ। ତେବେ ଚତୁର୍ଥ କାରଣ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୋଲୋମନ ଜ୍ଞାନୀ କହିଲେ, ହିତୋପଦେଶ ପୁସ୍ତକ 13 ପର୍ବର 20 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଜ୍ଞାନୀ ଲୋକମାନଙ୍କ ସଙ୍ଗରେ ଗମନାଗମନ କରୁ, ତେବେ ଆମ୍ଭେମାନେ ଜ୍ଞାନ ଲାଭ କରିପାରିବା, ଜ୍ଞାନ ଲାଭ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହେଁ ମୁଁ କ୍ଷୁଦ୍ର ଦାସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଜାଣୁ, ଏକ ଲଜିକ ଆନ୍ସର, ଏକ ଲଜିକ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଯଦି ଆମ୍ଭେମାନେ କିଛି ସମୟ ଫୁଲ ବଗିଚାକୁ ଯାଇ ଯଦି ଆସୁ, ତେବେ ଆମେ ଜାଣିନଥାଉ, କିନ୍ତୁ ଆମ ସହିତ ସେଇ ବଗିଚାରୁ ଫୁଲର ସେଇ ବାସନା ଆସି ଯାଇଥାଏ। ଫୁଲର ସ୍ପର୍ଶତାରେ ଆମ୍ଭେମାନେ କିଛି ସମୟ ଆସିବା ଦ୍ୱାରା, ଫୁଲ ବଗିଚାରେ କିଛି ସମୟ ଆମ୍ଭେମାନେ ସମୟ ବିତେଇବା ଦ୍ୱାରା ଫୁଲର ବାସନା ଆମ ସହିତ ଆସି ଯାଇଥାଏ। ଆମ୍ଭେମାନେ ଜାଣୁ, ଯଦି ଚୁମ୍ବକ ସମ୍ମୁଖରେ ଛୋଟ ପିନ୍ କଣ୍ଟାକୁ ଯଦି କିଛି ସମୟ ଆମ୍ଭେମାନେ ରଖିଦଉ, ଅଧଘଣ୍ଟା ପରେ କିମ୍ବା ଘଣ୍ଟାଟି ପରେ ସେ ପିନ୍ କଣ୍ଟାକୁ ଯଦି କାଢି ଆମେ ତାକୁ ପରୀକ୍ଷା କରିବା, ସେଇ ଛୋଟ ପିନ୍ କଣ୍ଟା ଆଉ କେତେକ ପିନ୍ ମାନଙ୍କୁ ଆକର୍ଷଣ କରିବାକୁ ଲାଗେ। କାହିଁକି? କାରଣ କଣ ନା, ଏଇ ଛୋଟ ପିନ୍ କଣ୍ଟା କାହାରି ସଙ୍ଗରେ ଥିଲେ? ଚୁମ୍ବକର ସଙ୍ଗରେ ଥିଲେ। ଚୁମ୍ବକର ସ୍ପର୍ଶତାରେ, ଚୁମ୍ବକର ସହିତ କିଛି ସମୟ ସେ ବିତେଇଲେ, ଯଦ୍ୱାରା ସେଇ ଛୋଟ ପିନ୍ କଣ୍ଟା ଚୁମ୍ବକ ଠାରୁ ସେ ଶକ୍ତି ପାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଜ୍ଞାନୀମାନଙ୍କର ସଙ୍ଗରେ ଯଦି ଆମ୍ଭେମାନେ ଗମନାଗମନ କରୁ, ତେବେ ନିଶ୍ଚିତ ଭାବରେ ଆମ୍ଭେମାନେ ଜ୍ଞାନ ଲାଭ କରିପାରିବା। କାରଣ ବାକ୍ୟ କୁହେ, ହିତୋପଦେଶ ପୁସ୍ତକ 15 ପର୍ବର 2 ପଦରେ ଲେଖା ଅଛି, ଜ୍ଞାନୀ ମାନଙ୍କର ଜିଭା, ଜ୍ଞାନୀ ମାନଙ୍କର ଜିଭା
ପ୍ରକୃତ ରୂପେ ଜ୍ଞାନ ବ୍ୟକ୍ତ କରେ।
ପ୍ରକୃତ ରୂପେ ଜ୍ଞାନ ବ୍ୟକ୍ତ କରେ। ଏବଂ ହିତୋପଦେଶ ପୁସ୍ତକ 15 ପର୍ବର 7 ପଦରେ ଲେଖା ଅଛି, ଜ୍ଞାନୀ ଲୋକମାନଙ୍କର ଓଷ୍ଠାଧର ବିଦ୍ୟା ବିତରଣ କରିଥାଏ।
ବିତରଣ କରେ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଚତୁର୍ଥ କାରଣ, ଜ୍ଞାନୀ ସଙ୍ଗେ ଯଦି ଆମ୍ଭେମାନେ ଗମନାଗମନ କରୁ, ତେବେ ଜ୍ଞାନ ଲାଭ କରିପାରୁ। ପଞ୍ଚମ କାରଣ, ଯାହା ଶେଷ କାରଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ କିପରି ଜ୍ଞାନ ଲାଭ କରିପାରିବା ବା ଅର୍ଜନ କରିପାରିବା? ପଞ୍ଚମ କାରଣ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୋଲୋମନ ଜ୍ଞାନୀ କହିଲେ, ହିତୋପଦେଶ ପୁସ୍ତକ ଯଦି ଆମ୍ଭେମାନେ ପାଠ କରୁ, 19 ପର୍ବର 20 ପଦରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ଆମ୍ଭେମାନେ ଆଜ୍ଞା ପାଳନ କରୁ, ତେବେ ପ୍ରଭୁ ଆମ୍ଭମାନଙ୍କୁ ଜ୍ଞାନ ଦିଅନ୍ତି। ଆଜ୍ଞା ପାଳନ କରିବା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଜ୍ଞାନ ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଭକ୍ତ ଲେଖନ୍ତି, ଗୀତ ସଂହିତା 119 ପର୍ବର 100 ପଦରେ କୁହନ୍ତି, ଦୟାକରି ପଢି ସାହାଯ୍ୟ କରନ୍ତୁ। ଗୀତ ସଂହିତା 119 ପର୍ବର 100 ପଦରେ ଭକ୍ତ କଣ ଲେଖିଛନ୍ତି?
ମୁଁ ପ୍ରାଚୀନ ମାନଙ୍କ ଅପେକ୍ଷା
ଶୁଣନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ କୁହନ୍ତି, ମୁଁ ପ୍ରାଚୀନ ମାନଙ୍କ ଅପେକ୍ଷା ଅଧିକ ବୁଝେ।
ଅଧିକ ବୁଝେ। ଯେଣୁ ମୁଁ ତୁମ୍ଭର
ଯେଣୁ ମୁଁ ତୁମ୍ଭର ବିଧାନ ସବୁ ପାଳନ କରିଅଛି।
ବିଧାନ ସବୁ ପାଳନ କରିଅଛି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତଙ୍କ ଲେଖା ଅନୁଯାୟୀ ଆମ୍ଭେମାନେ ବୁଝିପାରୁଛୁ ନା ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ପାଳନ କରିବା ଦ୍ୱାରା ପ୍ରଭୁ ଜ୍ଞାନ ଦିଅନ୍ତି। ଏଇ ବ୍ୟକ୍ତି ବାକ୍ୟ ପାଳନ କଲେ, ସେଥିପାଇଁ ପ୍ରାଚୀନ ମାନଙ୍କ ଠାରୁ ବି ଅଧିକ ସେ ବୁଝିପାରୁଛନ୍ତି, ଅର୍ଥାତ୍ ପ୍ରଭୁ ତାଙ୍କୁ ଜ୍ଞାନ ଦେଲେ। ଆମେମାନେ ଜାଣୁ, ମାଥିଉ ପୁସ୍ତକ 25 ପର୍ବର ଯଦି 28 29 ପଦକୁ ଯଦି ଧ୍ୟାନ କରିବା, ସେହି ବାକ୍ୟମାନଙ୍କ ଦ୍ୱାରା ବି ଆମ୍ଭେମାନେ ବୁଝିପାରିବା, ଯାହାଠାରେ ଅଛି ତାକୁ ଦିଆଯିବ ବୋଲି ଯୀଶୁ କହିଲେ, ଯାହାଠାରେ ନାହିଁ ତାଠାରେ ଥିବା ବିଷୟକୁ ହରଣ କରି ନିଆଯିବ ବୋଲି ଆଉ ଯୀଶୁ କହିଲେ। ସେଇ ଦୃଷ୍ଟାନ୍ତରେ ଯଦି ଆମମାନେ ପ୍ରଭୁଙ୍କର କଥାକୁ ମାନୁ, ପ୍ରଭୁଙ୍କର ଆଜ୍ଞାକୁ ଯଦି ଆମେ ସମ୍ମାନ ଦଉ, ସେ ଆମମାନଙ୍କୁ ଯୋଉ କାର୍ଯ୍ୟ, ଯୋଉ ଭାର, ଯୋଉ ଚିନ୍ତା ଆମମାନଙ୍କୁ ଦଉଛନ୍ତି, ତାହା ଯଦି ପାଳନ କରୁ, ତେବେ ପ୍ରଭୁ ଖୁସି ହେଇ ସେ ଆଉ ଅଧିକ ଆମମାନଙ୍କୁ କଣ କରିବେ? ଜ୍ଞାନ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଲାଭ କରିବାର ଏଇ ପାଞ୍ଚଟି ଉପାୟକୁ, ଏଇ ପାଞ୍ଚଟି କାରଣକୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କଲୁ। ତେବେ ଆସନ୍ତୁ, ଦ୍ୱିତୀୟ ବିଷୟଟି ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ଐଶ୍ୱରିକ ଜ୍ଞାନ ଅଭାବର ପରିଣାମ କଣ ଅଟେ? ଆତ୍ମିକ ଜ୍ଞାନ ଯଦି ଆମ୍ଭେମାନେ ପାଇନାହୁଁ, ଉର୍ଦ୍ଧ୍ୱସ୍ଥ ଜ୍ଞାନ ଯଦି ଆମ୍ଭେମାନେ ପାଇନାହୁଁ, ପବିତ୍ର ଜ୍ଞାନ ଯଦି ଆମ୍ଭମାନଙ୍କ ଠାରେ ନାହିଁ, ଏଇ ଉର୍ଦ୍ଧ୍ୱସ୍ଥ ଜ୍ଞାନର ଅଭାବ ଯଦି ଆମ୍ଭମାନଙ୍କ ଠାରେ ରହିଛି, ତେବେ ଏଇ ଐଶ୍ୱରିକ ଜ୍ଞାନ ଅଭାବର ପରିଣାମ କଣ ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ପାଞ୍ଚଟି କାରଣ ଆଜିର ଏଇ ସଂକ୍ଷିପ୍ତ ବକ୍ତବ୍ୟରେ ସ୍ମରଣ କରେଇ ଦେବା ପାଇଁ ଚାହେଁ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଧ୍ୟାନ କରିବା। ଯଦି ଜ୍ଞାନ ନାହିଁ ଆମ୍ଭମାନଙ୍କ ଠାରେ, ସେଇ ଉର୍ଦ୍ଧ୍ୱସ୍ଥ ଜ୍ଞାନ, ପବିତ୍ର ଜ୍ଞାନ ଯଦି ନାହିଁ, ତେବେ ବନ୍ଦୀ ହେବାର ସମ୍ଭାବନା ରହିଅଛି, ଯାହା ଯିଶାଇୟ ପୁସ୍ତକ 5 ପର୍ବର 13 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୟାକରି ପଢି ସାହାଯ୍ୟ କରନ୍ତୁ।
ଏହି ହେତୁ ମୋହର ଲୋକମାନେ
ଏହି ହେତୁ ମୋହର ଲୋକମାନେ ଜ୍ଞାନ ଅଭାବରୁ ବନ୍ଦୀ ହୋଇଯାଇଅଛନ୍ତି।
ଜ୍ଞାନ ଅଭାବରୁ ବନ୍ଦୀ ହୋଇ ଯାଇଅଛନ୍ତି।
ବାସ୍ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଅଭାବ ସକାଶୁ ଅନେକ କଣ ହେଇଅଛନ୍ତି? ବନ୍ଦୀ ହେଇଅଛନ୍ତି। ବନ୍ଦୀ ହେବାର ସମ୍ଭାବନା ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବନ୍ଦୀ ଉପରେ ମୁଖ୍ୟତଃ ଦୁଇଟି ବିଷୟ ଆମ୍ଭେମାନେ ଆଲୋଚନା କରିପାରିବା। ପାଉଲ କହିଲେ, କଲସୀୟ ପୁସ୍ତକ 4 ପର୍ବର 3 ପଦରେ କହିଲେ, ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ବୋଲି କହିଲେ। ଏହା ଭଲ ଅଟେ, ଉତ୍ତମ ଅଟେ, ଏଥିରେ ଆଶୀର୍ବାଦ ଅଛି। ଖ୍ରୀଷ୍ଟଙ୍କର ଗୌରବ ପାଇଁ, ଖ୍ରୀଷ୍ଟଙ୍କର ପ୍ରଶଂସା ପାଇଁ, ଖ୍ରୀଷ୍ଟଙ୍କର ଆରାଧନା ପାଇଁ, ଖ୍ରୀଷ୍ଟଙ୍କର କାର୍ଯ୍ୟ ପାଇଁ ଯଦି ଆମେମାନେ ବନ୍ଦୀ ହେଇଅଛୁ, ତେବେ ଆନନ୍ଦର ବିଷୟ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଐଶ୍ୱରିକ ଜ୍ଞାନ ଯଦି ଆମ୍ଭମାନଙ୍କ ଠାରେ ନାହିଁ, ତେବେ ଶୈତାନ ଦ୍ୱାରା ବନ୍ଦୀ ହେବାର ସମ୍ଭାବନା ରହିଅଛି। ଶୈତାନ ଆମ୍ଭମାନଙ୍କୁ ବନ୍ଦୀ କରି ନେଇଯିବ ପ୍ରିୟ ପ୍ରଭୁଙ୍କର ଲୋକମାନେ। କାରଣ ବାକ୍ୟ କୁହେ, ପାଉଲ ତିମୋଥିକୁ ଲେଖିଲେ ତାଙ୍କରି ଦ୍ୱିତୀୟ ପତ୍ରିକାରେ, ପୁସ୍ତିକାରେ, ଦ୍ୱିତୀୟ ତିମୋଥି 2 ପର୍ବର 26 ପଦ ଆମ୍ଭେମାନେ ଧ୍ୟାନ କରିବା।
ଆଉ ଯେଉଁ ଶୟତାନ
ଆଉ ଯେଉଁ ଶୈତାନ
ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ତାହାର ଇଚ୍ଛା
ସେମାନଙ୍କୁ ତାହାର ମାନେ ଶୈତାନ ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି।
ବନ୍ଦୀ କରିଅଛି। ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ।
ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ, ଶୈତାନ ଆଜି ଅନେକ ଲୋକମାନଙ୍କୁ କଣ କରିଛି? ବନ୍ଦୀ କରିଦେଇଛି। ଶୈତାନର ଇଚ୍ଛା ପାଳନ କରାଇବା ପାଇଁ, ଶୈତାନର ଇଚ୍ଛାକୁ ଫୁଲଫିଲ କରିବା ପାଇଁ। ଶୈତାନର ଇଚ୍ଛା କରି ଆମେ ଯଦି ଜୀବନ କାଟିବା, ନିଶ୍ଚିତ ଭାବରେ ଦନ୍ତର ସେଇ ରୋଦନ, ସେଇ କିଡ଼ିମିଡ଼ି ରହିଛି ଆମମାନଙ୍କ ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନନ୍ତ ଅଗ୍ନିକୁଣ୍ଡ ରହିଅଛି, ଯନ୍ତ୍ରଣାର ସ୍ଥାନ ରହିଅଛି, ସେ କଲବଲର ସ୍ଥାନ ରହିଅଛି। ପ୍ରିୟ ବନ୍ଧୁଗଣ, ଜ୍ଞାନ ଅଭାବ ସକାଶୁ ବନ୍ଦୀ ହେବାର ସମ୍ଭାବନା ରହିଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଉଲ ଏକ ନିଗୂଢ଼ କଥା ବି କହିଲେ କଲସୀୟ ମଣ୍ଡଳୀକୁ, ଜ୍ଞାନ ଯଦି ଅଭାବ ହୁଏ ଆମ୍ଭମାନଙ୍କ ଠାରେ, ତେବେ କଣ ହେବାର ସମ୍ଭାବନା ରହିଛି? ଦେଖନ୍ତୁ, କଲସୀୟ 2 ତାର 8 ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର
ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର
ଅସଙ୍ଗତ ମନୁଷ୍ୟର
ଅସଙ୍ଗତ ମନୁଷ୍ୟର ପରମ୍ପରାଗତ
ପରମ୍ପରାଗତ ଜଗତର ପ୍ରାଥମିକ ଶିକ୍ଷାନୁଯାୟୀ
ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା
ଦର୍ଶନ ବିଦ୍ୟା ନିରର୍ଥକ ପ୍ରତାରଣା ଦ୍ୱାରା
ନିରର୍ଥକ ପ୍ରତାରଣା ଦ୍ୱାରା
ତୁମ୍ଭମାନଙ୍କୁ ବନ୍ଦୀ କରି ନିଏ।
ତୁମ୍ଭମାନଙ୍କୁ ବନ୍ଦୀ କରିନିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସାବଧାନ ହେବା ଦରକାର। ଯଦି ଜ୍ଞାନ ଆମ୍ଭମାନଙ୍କ ଠାରୁ ଅଭାବ ରହିଛି, ତେବେ ଏଭଳି ଖ୍ରୀଷ୍ଟିଆନୀ ମାନେ ଅଛନ୍ତି, ଭଣ୍ଡ ଶିକ୍ଷକ, ଭଣ୍ଡ ପ୍ରେରିତ ମାନେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଏକ ଶିକ୍ଷା ଦେଇ, ଅନ୍ୟ ଏକ ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ବନ୍ଦୀ କରି ନେଇଯିବେ। ଜାଗ୍ରତ ହେବା ଦରକାର। ସଚେତନ ହେଇ, ସାବଧାନ ହେଇ ଆମ୍ଭେମାନେ ନିଜର ସମୟକୁ, ନିଜର ଜୀବନକୁ ବିତେଇବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହିଲି ଯେ ଜ୍ଞାନ ଅଭାବର ପରିଣାମ କଣ, ମାନେ ବନ୍ଦୀ ହେବାର ସମ୍ଭାବନା ରହିଛି, ଯାହା ପରମେଶ୍ୱରଙ୍କ ଦୃଷ୍ଟିରୁ ଆମେ କଣ ହଉଛୁ? ପଳେଇ ଯାଉଛୁ, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉଛୁ, ତାଙ୍କରି ପଲ ମଧ୍ୟରୁ ଆମେ କଣ ହେଇଯାଉଛୁ? ବିଚ୍ଛିନ୍ନ ହେଇଯାଉଛୁ, ତାଙ୍କର ସହଭାଗିତାରୁ ବିଚ୍ଛିନ୍ନ ହେଇଯାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନ ଅଭାବ ସକାଶୁ କଣ ହୁଏ? ହୋଶେୟ ପୁସ୍ତକ ଯଦି ଆମେ ଧ୍ୟାନ କରିବା, 4 ପର୍ବର 6 ପଦରେ ଲେଖା ଅଛି, ଜ୍ଞାନ ଅଭାବ ସକାଶୁ ଅନେକ ଲୋକମାନେ ବିନଷ୍ଟ ହେଉଅଛନ୍ତି। ଦୟାକରି ପଢି ସାହାଯ୍ୟ କରନ୍ତୁ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
ବିନଷ୍ଟ ହୋଇଅଛନ୍ତି। କାରଣ ତୁମ୍ଭେ ଜ୍ଞାନ
କାରଣ ତୁମ୍ଭେ ଜ୍ଞାନ
ଅଗ୍ରାହ୍ୟ କରିଅଛ।
ଜ୍ଞାନ ଅଗ୍ରାହ୍ୟ କରିଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଅଭାବ ସକାଶୁ ଆଜି ଅନେକ କଣ ହେଉଅଛନ୍ତି? ବିନଷ୍ଟ ହେଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆତ୍ମିକ ଜ୍ଞାନ ଯଦି ନାହିଁ, ଉର୍ଦ୍ଧ୍ୱସ୍ଥ ଜ୍ଞାନ, ସେ ପବିତ୍ର ଜ୍ଞାନ ଯଦି ଆମଠାରେ ନାହିଁ, ତେବେ ବିନଷ୍ଟ ହେବାର ସମ୍ଭାବନା ରହିଅଛି। ଜାଗତିକ ଭାବରେ, ଶାରୀରିକ ଭାବରେ ଏବଂ ଆତ୍ମିକ ଭାବରେ ବି ଆତ୍ମିକ ଜ୍ଞାନ ଯଦି ନାହିଁ, ବିନଷ୍ଟ ହେବାର ସମ୍ଭାବନା ରହିଅଛି। ଆମେମାନେ ଦେଖୁଛୁ, ଇସ୍ରାଏଲ ଲୋକମାନେ 40 ବର୍ଷ ପ୍ରାନ୍ତରରେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ବଚସା କଲେ, ଆତ୍ମାକୁ ବିରକ୍ତି କରାଇଲେ, ପ୍ରଭୁଙ୍କର ବଚସା ବି କଲେ, ପ୍ରଭୁଙ୍କୁ ଦୁଃଖ ଦେଲେ, ହୃଦୟରେ ସେମାନେ ଭ୍ରାନ୍ତ ହେଲେ। ସେମାନେ ହୃଦୟରେ କଣ ହେଲେ? ଭ୍ରାନ୍ତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ପାଇଲେ ନାହିଁ, ଜ୍ଞାନ ପାଇଲେ ନାହିଁ, ଯଦ୍ୱାରା ବିନଷ୍ଟ ହେଲେ। ଶାରୀରିକ ଭାବରେ ଏବଂ ଆତ୍ମିକ ଭାବରେ ସେମାନେ ବିନଷ୍ଟ ହେଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ଜ୍ଞାନ ପାଇନାହାନ୍ତି। କାହିଁକି ସେମାନେ ବିନଷ୍ଟ ହେଲେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନ ପାଇନାହାନ୍ତି କାରଣ ଏବ୍ରୀ 3 ପର୍ବର ଯଦି 19 ପଦକୁ ଆମେମାନେ ଧ୍ୟାନ କରିବା, ପାଉଲ ଲେଖିଲେ ଏବ୍ରୀୟ ମାନଙ୍କୁ, ଏମାନେ କାହିଁକି ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ? ଅବିଶ୍ୱାସ ହେତୁ। ଯଦି ଅବିଶ୍ୱାସ ସେମାନଙ୍କ ମଧ୍ୟରେ ଥିଲା, ତେବେ ଜ୍ଞାନ ପାଇପାରିବେ ନାହିଁ। ଯାହା ବି ପାଇବା ଦରକାର, ବିଶ୍ୱାସ ଦ୍ୱାରା ପାଇବା ଦରକାର। ବିଶ୍ୱାସ କରିନାହାନ୍ତି ଯେହେତୁ ସେମାନେ ଜ୍ଞାନ ପାଇଲେ ନାହିଁ। ଜ୍ଞାନ ପାଇ ନାହାନ୍ତି ଯେହେତୁ ସେମାନେ ଈଶ୍ୱରଙ୍କୁ ଜାଣି ପାରିଲେ ନାହିଁ।
ପ୍ରଭୁଙ୍କର ଦାସମାନଙ୍କର ପ୍ରେମକୁ ବୁଝିପାରିଲେ ନାହିଁ ଏବଂ ବିନଷ୍ଟ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବି ଜ୍ଞାନ ଅଭାବ ସକାଶୁ ଶାରୀରିକ ଭାବରେ, ଜାଗତିକ ଭାବରେ ଏବଂ ଆତ୍ମିକ ଭାବରେ ଅନେକ ବିନଷ୍ଟ ହେଇଯାଉଅଛନ୍ତି। ଏହା ତୃତୀୟ ଅଟେ, ତୃତୀୟ କାରଣ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ଚତୁର୍ଥ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନର ଅଭାବର ପରିଣାମ କଣ ମାନେ ରୋମୀୟ ମଣ୍ଡଳୀକୁ ପାଉଲ ଲେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମୀୟ 1 ପର୍ବର 28 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ବୁଝିପାରିବା, ଯଦି ଆମ୍ଭେମାନେ ଜ୍ଞାନ ପାଇନାହୁଁ, ଈଶ୍ୱରଙ୍କର ଜ୍ଞାନ ପାଇବା ପାଇଁ ଯଦି ଅସ୍ୱୀକୃତ କରିଅଛୁ, ଆଉ ଈଶ୍ୱରଙ୍କ ଜ୍ଞାନ ପାଇବା ପାଇଁ ଯଦି ଆମେମାନେ ଅଗ୍ରାହ୍ୟ କରିଅଛୁ, ତେବେ ଅଶୁଚିତାରେ ଲିପ୍ତ ହେବାର ସମ୍ଭାବନା ରହିଅଛି। ଆମ୍ଭମାନଙ୍କର ମତି ଭ୍ରଷ୍ଟ ହେବାର ସମ୍ଭାବନା ବି ରହିଅଛି, ଯଦ୍ୱାରା ଅନୁଚିତ କର୍ମ କରି ଆମ୍ଭମାନଙ୍କର ଜୀବନ ବିତେଇବା ଛଡା ଆଉ କିଛି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ପଢି ସାହାଯ୍ୟ କରନ୍ତୁ ରୋମୀୟ 1:28 ପଦ।
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି
ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ
ଅନୁଚିତ କର୍ମ କରିବା ନିମନ୍ତେ
ସେମାନଙ୍କୁ ଭ୍ରଷ୍ଟ ମତିରେ
ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ।
ସମର୍ପଣ କଲେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ବୁଝିପାରୁଛୁ, ଏହା ତୃତୀୟ କାରଣ ଅଟେ। ଜ୍ଞାନ ଅଭାବର ପରିଣାମ କଣ? ଅଶୁଚିତାରେ ସମର୍ପଣ ହେବାର ସମ୍ଭାବନା ରହିଛି, ମତି ଭ୍ରଷ୍ଟ ହେବାର ସମ୍ଭାବନା ରହିଛି ଏବଂ ଅନୁଚିତ କର୍ମ କରି ନିଜର ଜୀବନ ପରିଚାଳିତ ହେବାର ସମ୍ଭାବନା ବି ରହିଅଛି। ତେବେ ଚତୁର୍ଥ କାରଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନ ଅଭାବର ପରିଣାମ କଣ ମାନେ ଯିରିମିୟ ପୁସ୍ତକ 4 ପର୍ବର 22 ପଦରେ ଆମେମାନେ ଦେଖିବାକୁ ପାରୁଛୁ, ଜ୍ଞାନ ଯଦି ଆମମାନଙ୍କ ଠାରେ ନାହିଁ, ତେବେ ଆମ୍ଭେମାନେ ସୁକର୍ମ କରିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଟିକେ ପଢି ଦିଅନ୍ତୁ ଦୟାକରି। ଯିରିମିୟ ପୁସ୍ତକ 4 ପର୍ବର 22 ପଦରେ ଲେଖା ଅଛି, ଜ୍ଞାନ ନଥିଲେ ଆମ୍ଭେମାନେ ସୁକର୍ମ କରିପାରିବା ନାହିଁ।
କାରଣ ଆମ୍ଭର ଲୋକମାନେ ଅଜ୍ଞାନ।
କାରଣ ଆମ୍ଭର ଲୋକମାନେ ଅଜ୍ଞାନ।
ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ।
ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ।
ସେମାନେ ନିର୍ବୋଧ ବାଳକ।
ସେମାନେ ନିର୍ବୋଧ ବାଳକ।
ସେମାନଙ୍କର କିଛି ବିବେଚନା ନାହିଁ।
ସେମାନଙ୍କର କିଛି ବିବେଚନା ନାହିଁ।
ସେମାନେ କୁକର୍ମ କରିବାକୁ ପଟୁ।
ସେମାନେ କୁକର୍ମ କରିବାକୁ ପଟୁ।
ମାତ୍ର ସୁକର୍ମ କରିବାକୁ
ମାତ୍ର ସୁକର୍ମ କରିବାକୁ
ସେମାନଙ୍କର କିଛି ଜ୍ଞାନ ନାହିଁ।
ସେମାନଙ୍କର କିଛି ଜ୍ଞାନ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ। ତା ମାନେ ସୁକର୍ମ କରିବା ପାଇଁ ଜ୍ଞାନ ଦରକାର। ଯଦି ଜ୍ଞାନ ଅଭାବ ରହିଛି, ତେବେ କେହି ବି ଜ୍ଞାନ ଅଭାବ ସକାଶୁ ସୁକର୍ମ କରିପାରେ ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବେଲ କୁହେ ଆମ୍ଭେମାନେ ସତ୍କାର୍ଯ୍ୟ କରିବା ପାଇଁ ହିଁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟି ହେଇଅଛୁ, ନୂତନ ସୃଷ୍ଟି ହେଇଅଛୁ ବୋଲି ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖନ୍ତି। ଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ କାହିଁକି ସୃଷ୍ଟି ହେଇଅଛୁ ନୂତନ ଭାବରେ? ତା ପାଉଲ ଲେଖନ୍ତି ସତ୍କାର୍ଯ୍ୟ କରିବା ପାଇଁ। ଏଫିସୀୟ 2 ତାର 10 ପଦରେ ଲେଖା ଅଛି। ତେବେ ଆଜି ଆମ୍ଭେମାନେ ସତ୍କାର୍ଯ୍ୟ କାହିଁକି କରିପାରୁନାହୁଁ? ଜ୍ଞାନ ପାଇନାହୁଁ। ଜ୍ଞାନ ପାଇବା ଦରକାର, ପ୍ରିୟ ପ୍ରଭୁଙ୍କ ଲୋକମାନେ। ପାଉଲ ଲେଖିଲେ ତୀତସ ପୁସ୍ତକ ଯଦି 2 ପର୍ବର 14 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ବୁଝିପାରିବା, ଆମ୍ଭମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଆପଣାକୁ କାହିଁକି ଦେଲେ, ଆପଣା ପ୍ରାଣ କାହିଁକି ତ୍ୟାଗ କଲେ? ଦୁଇଟି କାରଣ ପାଉଲ ଉଲ୍ଲେଖ କରନ୍ତି। ଗୋଟେ କାରଣ ଅଧର୍ମରୁ ମୁକ୍ତ ପାଇବା ପାଇଁ ଏବଂ ଆଉ ଗୋଟେ କାରଣ ଖ୍ରୀଷ୍ଟଙ୍କ ପାଇଁ ସତ୍କାର୍ଯ୍ୟରେ ଉଦ୍ଯୋଗୀ ଆମ୍ଭମାନଙ୍କୁ କରାଇବା ପାଇଁ। ତାଙ୍କ ପାଇଁ ଯେପରି ଆମମାନେ ସତ୍କାର୍ଯ୍ୟ କରିପାରିବା, ସେଥିପାଇଁ ସେ ଆମ୍ଭମାନଙ୍କୁ ଆପଣାକୁ ଦେଲେ। ଆଜି ଯଦି ଆମମାନେ ଖ୍ରୀଷ୍ଟଙ୍କ ପାଇଁ କିଛି କରିପାରୁନାହୁଁ, ଧିକ୍ ଆମମାନଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ଏହା ଚତୁର୍ଥ କାରଣ ଅଟେ। ଜ୍ଞାନ ଅଭାବର ପରିଣାମ କଣ ମାନେ ଜ୍ଞାନ ଅଭାବ ସକାଶୁ ଆମ୍ଭେମାନେ ସୁକର୍ମ ବା ସତ୍କାର୍ଯ୍ୟ କରିପାରିବା ନାହିଁ। ବାକ୍ୟ କୁହେ, ଦୁଷ୍କର୍ମର ଅନୁକାରୀ ହୁଅ ନାହିଁ, କିନ୍ତୁ ସତ୍କାର୍ଯ୍ୟର ଅନୁକାରୀ ହୁଅ। କିନ୍ତୁ ଆମେ କରିପାରୁନୁ। କାରଣ କଣ? ଜ୍ଞାନ ଅଭାବ। ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଅଭାବର ପରିଣାମ କଣ ଯଦି ଆମ୍ଭେମାନେ ଧ୍ୟାନ କରିବା ପାଇଁ ଚାହୁଁ, ତେବେ ଶେଷ କାରଣ ଏହା ପଞ୍ଚମ କାରଣ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଐଶ୍ୱରିକ ଜ୍ଞାନ, ସେହି ପବିତ୍ର ଜ୍ଞାନ, ସେହି ଉର୍ଦ୍ଧ୍ୱସ୍ଥ ଜ୍ଞାନ, ଆତ୍ମିକ ଜ୍ଞାନ ଯଦି ଆମ୍ଭେମାନେ ପାଇନାହୁଁ, ଜ୍ଞାନର ଅଭାବ ଯଦି ଆମ୍ଭମାନଙ୍କ ମଧ୍ୟରେ ଦେଖାଯାଏ, ତେବେ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଆମ୍ଭେମାନେ ପରିତ୍ରାଣ ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପାଇପାରିବା ନାହିଁ। ପରିତ୍ରାଣ ଧରି ରଖିବା ପାଇଁ, ପରିତ୍ରାଣକୁ ବଞ୍ଚେଇ ରଖିବା ପାଇଁ, ପରିତ୍ରାଣାର୍ଥେ ବୃଦ୍ଧି ପାଇବା ପାଇଁ ଏବଂ ସେହି ମହାପରିତ୍ରାଣ ପାଇବା ପାଇଁ ଜ୍ଞାନ ଦରକାର। ଐଶ୍ୱରିକ ଜ୍ଞାନ, ଆତ୍ମିକ ଜ୍ଞାନ ଦରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପାଉଲ ତିମୋଥିକୁ ତାଙ୍କରି ଦ୍ୱିତୀୟ ପତ୍ରିକାରେ, ତାଙ୍କର ସେଇ ଦ୍ୱିତୀୟ ପୁସ୍ତିକାରେ ସେ ଲେଖିଲେ, ଯାହା ଦ୍ୱିତୀୟ ତିମୋଥି 3 ପର୍ବର 15 ପଦରେ ଲେଖା ଅଛି। ଆମ୍ଭେମାନେ ପଢିବା ପ୍ରିୟ ପ୍ରଭୁଙ୍କ ଲୋକମାନେ।
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା
ତୁମ୍ଭକୁ ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ,
ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ
ତାହା ତୁମ୍ଭେ ବାଲ୍ୟକାଳ ଠାରୁ ଜ୍ଞାତ ଅଛ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ବୁଝିବାକୁ ପାରୁଛୁ, ପରିତ୍ରାଣଜନକ ଜ୍ଞାନ ଦେବାକୁ ଏହି ଶାସ୍ତ୍ର, ଏହି ପବିତ୍ର ଧର୍ମଶାସ୍ତ୍ର ବାଇବେଲ ସମର୍ଥ ଅଟେ ପରିତ୍ରାଣଜନକ ଜ୍ଞାନ ଦେବା ପାଇଁ। ଜ୍ଞାନ ପାଇବା ଦରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣାର୍ଥେ ବୃଦ୍ଧି ପାଇବା ପାଇଁ। ସେଥିପାଇଁ କରିନ୍ଥୀୟ ମଣ୍ଡଳୀକୁ ପାଉଲ ଲେଖିଲେ, ଜ୍ଞାନ ଆମ୍ଭମାନଙ୍କୁ ଦରକାର, ତା ଜରୁରୀ ଅଟେ, ଜରୁରୀ, ଜରୁରୀ, ଜରୁରୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ପ୍ରଥମ କରିନ୍ଥୀ 14 ପର୍ବର 20 ପଦରେ କଣ ଲେଖା ଅଛି ପଢିବା।
ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ,
ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ
ବରଂ ମନ୍ଦ ବିଷୟରେ
ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ ବୋଲି ପ୍ରଭୁ କହିଲେ।
ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣବୟସ୍କ ହୁଅ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲ ଲେଖନ୍ତି, ପ୍ରଭୁ ବି କୁହନ୍ତି, ଆମ୍ଭେମାନେ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ପରି ହେବା ଦରକାର, କିନ୍ତୁ ମନ୍ଦ ବିଷୟରେ ଶିଶୁ ପରି ହେବା ଦରକାର। ଜ୍ଞାନ ଦରକାର। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ହିତୋପଦେଶ ପୁସ୍ତକ 3 ପର୍ବର 13 ପଦରେ ଲେଖା ଅଛି, ଯେଉଁମାନେ ଜ୍ଞାନ ଓ ବୁଦ୍ଧି ପାଆନ୍ତି ସେମାନେ ଧନ୍ୟ। ଜ୍ଞାନ ଦରକାର। ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖିଲେ, ଏଫିସୀୟ ଯଦି 4 ପର୍ବ 13 ଏବଂ 14 ପଦକୁ ଯଦି ଧ୍ୟାନ କରିବା, ଆମ୍ଭେମାନେ ଜ୍ଞାନରେ କି ପ୍ରକାର ହେବା ଦରକାର ତାହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ।
ଶେଷରେ ଯେପରି ଆମ୍ଭେମାନେ ସମସ୍ତେ
ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ
ବିଶ୍ୱାସରେ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ
ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍
ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ
ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ
ପୂର୍ଣ୍ଣବୟସ୍କ ପୁରୁଷ ହେଉ।
ପୂର୍ଣ୍ଣ ବୟସ୍କ ପୁରୁଷ ହେଉ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ
ମନୁଷ୍ୟମାନଙ୍କ ଶଠତା
ମନୁଷ୍ୟମାନଙ୍କ ଶଠତା
ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ନ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଦରକାର, ଜ୍ଞାନ ଦରକାର। ସେଥିପାଇଁ ଭକ୍ତ ଲେଖନ୍ତି, ଗୀତ ସଂହିତା 119 ପର୍ବର 155ରେ ଲେଖା ଅଛି, ଦୁଷ୍ଟମାନେ ପରିତ୍ରାଣ ପାଇପାରିବେ ନାହିଁ। ପରିତ୍ରାଣ ଦୁଷ୍ଟମାନଙ୍କ ଠାରୁ ଦୂରେ ରହିଅଛି, କାରଣ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଅନୁସନ୍ଧାନ କରନ୍ତି ନାହିଁ, ବ୍ୟବସ୍ଥାକୁ ଅନୁସନ୍ଧାନ କରନ୍ତି ନାହିଁ। ପଞ୍ଚମ କାରଣ ଏହା ଅଟେ, ଜ୍ଞାନ ଅଭାବର ପରିଣାମ କଣ? ମାନେ ପରିତ୍ରାଣ ହରାଇବାର ସମ୍ଭାବନା ରହିଛି। ଜ୍ଞାନ ଥିଲେ ହିଁ ଆମମାନେ ଏଇ ମନ୍ଦ ଜଗତରେ, ଏଇ ଅଭିଳାଷପୂର୍ଣ୍ଣ ଜଗତରେ, ଶୈତାନ ଦ୍ୱାରା ପରିଚାଳିତ ହେଉଥିବା ଏଇ ଜଗତରେ ଜ୍ଞାନର ସହିତ ପରିତ୍ରାଣକୁ ଧରି ରଖିପାରିବା, ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବା, ମହାପରିତ୍ରାଣ ପାଇଁ ଆମ୍ଭେମାନେ ପ୍ରସ୍ତୁତ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନର ଏହି ଦୁଇଟି ବିଶେଷତ୍ୱ ଆମ୍ଭେମାନେ ବୁଝିସାରିଛୁ। ଆଉ ବହୁଳ ମାତ୍ରାରେ ପ୍ରଭୁ ଆପଣମାନଙ୍କୁ, ପୁଣି ମୁଁ ଦୀନଦାସକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଥାଏ ଆଉ ମୋ ପାଇଁ ବି ଆପଣମାନେ ପ୍ରାର୍ଥନା କରନ୍ତୁ। God bless you. Amen. ପୁଣି ଥରେ ସମସ୍ତଙ୍କୁ ନମସ୍କାର।